ଗଣ ଆନ୍ଦୋଳନ ନୂତନ ଇତିହାସ ସୃଷ୍ଟି କରିଥିବା ବାଲିଆପାଳର ସିଙ୍ଗଳା ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟର ବିଚାର। ଅଙ୍ଗନବାଡ଼ି କର୍ମୀକୁ 25ରୁ 30 ଜଣ ଆତ୍ମଘୋଷିତ ବିଚାରଙ୍କ ଦଣ୍ଡାଦେଶ। ଗଛରେ ବାନ୍ଧି ପାଳି କରି 15ରୁ 20 ଜଣ ଲୋକ ପିଟିଲେ। ଆଇନ ଶୋଇଛି ପାଇନ ବଳରେ, ମାନବାଧିକାରର ମୃତ୍ୟୁ ଶଯ୍ୟାରେ। ବାଲିଆପାଳ ବ୍ଲକ ଅନ୍ତର୍ଗତ ସିଙ୍ଗଳା ଥାନା ଅଞ୍ଚଳର କୁଣ୍ଡଲି ଗ୍ରାମ ପଞ୍ଚାୟତ ମହାପଦା ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସାମଲଙ୍କୁ ଉକ୍ତ ଗ୍ରାମର କଙ୍ଗାରୁ କୋର୍ଟ ସର୍ବସାଧାରଣରେ ଏକ ସ୍କୁଲ ପରିସରରେ ଗଛରେ ବାନ୍ଧି ପାଳି କରି 15ରୁ 20 ଜଣ ପୁରୁଷ ମହିଳା ମାଡ଼ ମାରିବାର ଗୁରୁତର ଆହତ କରିଥିବାର ଘଟଣା ସିଙ୍ଗଳା ଥାନା ଅଞ୍ଚଳରେ ଆଇନର ଶାସନ ଉପରେ ବିଶାଳ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଏ ସମାଜକୁ କଳଙ୍କିତ କରିଛି। ସରକାରଙ୍କର ସୁଭଦ୍ରା ଯୋଜନାରେ ସହଯୋଗ କରିନଥିବା ଅର୍ଥାତ୍ ଏହି କର୍ମୀଙ୍କ ମଧ୍ୟରେ ଅଫଲାଇନ୍ ଫର୍ମ ଆବେଦନକାରୀମାନେ ପ୍ରଥମ ଦିନରେ କାହିଁକି ସରକାରଙ୍କଠାରୁ ଟଙ୍କା ପାଇଲେ ନାହିଁ, ସେହି ଅଭିଯୋଗରେ ଏ କଙ୍ଗାରୁ କୋର୍ଟର ବର୍ବରୋଚିତ କାଣ୍ଡ ଘଟିଛି। ପାଖଆଖ ଅଞ୍ଚଳରେ ଯେଉଁମାନେ ଏ ଆକ୍ରମଣ କରିବା ଠିକ୍ ନୁହେଁ ବୋଲି ମତ ଦେଲେ, ସେମାନଙ୍କୁ ଆଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଏ ସଭ୍ୟତା ଉପରେ ପ୍ରଶ୍ନ ଉଠାଇଛି। ଅଙ୍ଗନବାଡ଼ି ସୁପରଭାଇଜର ସିଡିପିଓଙ୍କୁ ଗାଳି କରିବାକୁ ଟିକିଏ ବି ପଛାଇ ନଥିଲେ। ଏ ଘଟଣାରେ ଏଆଇଟିୟୁସି ସଂଯୁକ୍ତ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସଭାପତି ପ୍ରତିଭା ପାଲ, ଜିଲ୍ଲା ସମ୍ପାଦକ ଲକ୍ଷ୍ମୀପ୍ରିୟା ଦାସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବାଲିଆପାଳ ସିଡିପିଓ, ସିଙ୍ଗଳା ଥାନା ଅଧିକାରୀ, ବାଲେଶ୍ୱର ଉପଜିଲ୍ଲାପାଳ, ବାଲେଶ୍ୱର ଏସ୍ପି, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି ଏପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। ଏହି ଘଟଣାରେ ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ରାଜ୍ୟ ସମ୍ପାଦକ ଜୟନ୍ତ ଦାସ ପ୍ରମୁଖ ଅପରାଧୀମାନଙ୍କୁ ଅବିଳମ୍ବ ଗିରଫ ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି, ନଚେତ୍ ରାଜ୍ୟବ୍ୟାପୀ ପ୍ରତିବାଦ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। Bureau report, OTN TV.